ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଆମେ ଆଜି ଗୋଟେ ବହୁତ ସୁନ୍ଦର ପ୍ଲେସ୍ ବୁଲିବା ପାଇଁ ଯାଉଛୁ। ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସେଇଥିରେ ଜାଣିପାରିବେ ଯେ ଆମେ କେଉଁଠିକି ବୁଲିବା ପାଇଁ ଯାଉଛୁ। ଏବେ ତ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ସାଇ ତା ବାବା କ'ଣ କରୁଛନ୍ତି, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି, ସେ କ'ଣ କରୁଛନ୍ତି। ଆଉ ହଁ, ଆମେ ଖାଇବା ଘରେ ସବୁ ବନେଇକି ନେଇକିରି ଯାଉଛୁ ବାହାରକୁ, କାରଣ ଛୋଟ ପିଲା ବାହାର ଖାଦ୍ୟ ଖାଇବେ, ରାଗ ହେଇଥିବ କି କ'ଣ। ଏଠାରେ ତ ସବୁ ଖାଲି ରାଗ, ଖଟା। ଆଉ ତାପରେ ଭେଜ୍ ନନଭେଜ୍ ଆମର ଅଛି। ଆମେ ଦୁଇଟା ଫ୍ୟାମିଲି ଆଜି ଯାଉଛୁ, ଆଉ ଜଣେ ଯାଉଛି ଆମ ସାଙ୍ଗରେ, ଝିଅ ଯାଉଛି। ତାପରେ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ଆଉ ଭିଡ଼ିଓଟିରେ ଆପଣମାନେ ଯୋଡ଼ି ହେଇକିରି ରୁହନ୍ତୁ ମୋ ସହିତ, ତ ଜାଣିପାରିବେ ଆମେ କେଉଁଠିକି ବୁଲିବା ପାଇଁ ଯାଉଛୁ। ତ ଏଇଠି ସାଇ, ତା ବାବା, ଭୂମି ବସିକିରି ଟିଭି ଦେଖୁଛନ୍ତି। ଯିବା ପାଇଁ ଅଲମୋଷ୍ଟ ରେଡ଼ି ହେଇଯାଇଛନ୍ତି। ତ ମୁଁ କହିଲି ଟିକେ ଭିଡ଼ିଓ କଲ୍। ତ ଏଇଟା ହେଉଛି ଆମର ବ୍ୟାଗ୍। ହାତରେ ଖାଇବା ସବୁ ରେଡ଼ି ହେଇକିରି, ପାଣି ଯାହା ବି ସବୁ ନେଇକିରି ଯିବା କଥା, ସେ ସବୁ ରେଡ଼ି ହେଇକିରି ରହିଯାଇଛି। ତ ଆମେ ନେଇକିରି ଏଇସବୁକୁ ଯାଉଛୁ।
ପଡ଼ିବ, ଓହ୍ଲଉ, ମୁଁ ବସେ।
ଦୁଇଟା ଫ୍ୟାମିଲି ଯିବୁ। ତ ଫାଇନାଲ୍ ଆମେ ଆସିଲୁ। ଆମେ ବାଇକ୍ ନେଇ ଯାଉଛୁ, ଆମେ ଦୁଇଟା ଫ୍ୟାମିଲି ଆଉ ଛୁଆ। ଜୟ ଜଗନ୍ନାଥଙ୍କୁ ଡାକି ଚାଲିଲୁ। ତ କଣ୍ଟିନ୍ୟୁ 30 କିଲୋମିଟର୍ସ ଡ୍ରାଇଭ୍ କଲା ପରେ ଏମାନେ ସମସ୍ତେ ଟିକେ ପାଣି ପିଇବା ପାଇଁ ଆମେ ଓହ୍ଲେଇଛୁ। ଆଉ ଛୁଆମାନଙ୍କୁ ବି ଶୋଷ କଲା, ଆଉ ଏମାନେ ବି ଟିକେ ପାଣି ପିଇବେ। ତ ଆଗକୁ କ'ଣ ଅଛି, ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୋତେ ଟିକେ ପାଣି ଦିଅ। ତ ଫାଇନାଲ୍ ଏତେ ସମୟ ଡ୍ରାଇଭ୍ କଲା ପରେ ଆମେ ଆସିକିରି ପହଞ୍ଚିଗଲୁ ଶ୍ରୀରାମ ମନ୍ଦିରରେ, ଯେଉଁଟାକି ଆପଣ ଦେଖିପାରୁଥିବେ। ତାର ରୋଡ଼ରେ ଆମେ ଯାଉଛୁ। ସେଇଠି ବହୁତ ବଡ଼ ହନୁମାନଜୀଙ୍କର ମନ୍ଦିର ବି ଅଛି। ମନ୍ଦିର ମାନେ ଗୋଟେ ଷ୍ଟାଚୁ ଅଛି ଠାକୁରଙ୍କର। ଆଉ ରାମ ମନ୍ଦିର ବି ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ତ ନିହାତି ଭାବରେ ଦେଖେଇଦେବି। ଆଉ ବର୍ତ୍ତମାନ ଆମେ ସବୁ ସାଇଡ଼୍ର ଭ୍ୟୁ ଦେଖି ଦେଖି ଯାଉଛୁ, ଯେଉଁଟା ଏଇଠି ଆପଣ ଦେଖିପାରୁଥିବେ ହନୁମାନଜୀଙ୍କର ଷ୍ଟାଚୁଟା। ତ ଏଇଠି ଆସିକିରି ଆମେ ପହଞ୍ଚି ଯାଇଛୁ, ଠାକୁରଙ୍କର ସ୍ଥାନରେ ପୁରା ଆସିକିରି ପହଞ୍ଚିଗଲୁ, ଯେଉଁଟା ଆପଣ ଦେଖିପାରୁଥିବେ। ଏଇଟା ପୁରା ତାର ବ୍ୟାକଗ୍ରାଉଣ୍ଡ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଗାଡ଼ି ମନ୍ଦିରର ତ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ। ଆଉ ବିଶ୍ୱାସ କରିବେନି, ଜାଗାରେ ଆସିକିରି ପହଞ୍ଚିଲା ପରେ ଏତେ ଶାନ୍ତି ମିଳୁଥିଲା, ଆଉ ମାନେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଭାବିଲୁ ଆସିକିରି ଅଯୋଧ୍ୟାରେ ଆମେ ପହଞ୍ଚି ଯାଇଛୁ। ଅଯୋଧ୍ୟାଠୁ ବି ତ କିଛି କମ୍ ନୁହେଁ। ଯେହେତୁ ଆମେ ଅଯୋଧ୍ୟା କେବେ ଦେଖିନୁ, ଯାଇନୁ, ଭବିଷ୍ୟତରେ ଯିବା କି କ'ଣ ସେଇଟା ତ ଜଣା ନାହିଁ। କିନ୍ତୁ ଏଇଠିକି ଆସିକିରି ମନ ପୁରା ପବିତ୍ର ହେଇଗଲା ଆଉ ଶାନ୍ତି ଲାଗିଲା। ତ ଏବେ ଭିତରକୁ ଯିବା, ଦେଖିବା। ଆଉ ଏଇଟା ଯେଉଁ ଆପଣ ଦେଖିପାରୁଥିବେ, ଏଇଟା ପୋଙ୍ଗଲ ଟାଇମ୍ର ଭିଡ଼ିଓ ଥିଲା। ତ ପୋଙ୍ଗଲ ଟାଇମ୍ରେ ଯେହେତୁ ଏଇଠି ପୂଜା କରନ୍ତି, ତ ସେମାନେ ଏଇଠି ପୂଜା ହେଇଥିଲା, ଯେଉଁଟାକି ସରିଯାଇଛି। ପୋଙ୍ଗଲର ଗୋଟେ ଦିନ କି 2 ଦିନ ପରେ ଆମେ ଯାଇଥିଲୁ। ତ ଏଇଟା ସବୁ ସେମିତି ତାଙ୍କର ପୂଜା ହେଇଥିଲା। ଏଇଟା ସବୁ ତାଙ୍କର ଯେମିତି ଯାହା ଯାହାର ଯେମିତି ଥାଏ, ସେଇମାନେ ତାଙ୍କର ସବୁ ପୂଜା କରିଥିଲେ। ତ କିଛି କିଛି ଥିଲା, ଯେଉଁଟାକି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦେଉଛି, ତ ଦେଖି ନିଅନ୍ତୁ।
ଯଦି ନେଇଯା ମତେ ମେଘରେ ସବୁ।
Plane! Super Express. It is the riding on platform number 2. Plane.
ତ ଆମେ ଆସି ପହଞ୍ଚିବା ଟାଇମ୍ ହେଇଗଲା 2ଟା, 2:30 ହେଇଯାଇଥିଲା। ତ ଆମେ ପହଞ୍ଚିଲା ବେଳକୁ ମନ୍ଦିର ବନ୍ଦ ହେଇଯାଇଥିଲା ଭିତର। ତ ଆମେ ଭାବିଲୁ, ଯେହେତୁ ଖାଇବା ଆମ ସାଙ୍ଗରେ ନେଇକିରି ଆସିଥିଲୁ, ତ ଭାବିଲୁ ଏଠି ଆମେ ଲଞ୍ଚ କରିସାରିଲା ପରେ ଧୋଇଧାଇ ହେଇ ଭିତରକୁ ଯିବୁ, ମନ୍ଦିର ଦର୍ଶନ କରିବୁ। ତ ଖାଇସାରିଲା ପରେ ମନ୍ଦିରକୁ ଆସନ୍ତୁ ଯିବା, ଆଉ ମନ୍ଦିର ଭିତରେ ସବୁ କ'ଣ ଠାକୁର କେମିତି କ'ଣ ତାର ସବୁ ଚାରିପାର୍ଶ୍ୱ ଅଛି ଦେଖିବା। ଏବେ ଆମେ ଲଞ୍ଚ କରିବା।
ଭଲ ହେଇଛି ନା?
ନବରତ୍ନ କରୁଛ।
ନବରତ୍ନଟା ମିକ୍ସ।
ନା ହେଲା କି ଦରକାର ନାହିଁ, ଖାଇସାରିଲେ ମୁଁ ପାଇଲେ ତାକୁ ମିଠା। ସୋ ଏବେ ଆମର ଖାଇବା ପିଇବା ସରିଲା। ଏଠି ଟିକେ ଛୁଆଙ୍କୁ ଟିକେ ଠିକଠାକ ହେଉଛନ୍ତି ଛୁଆ, ପାଣି ଫାଣି ଏପଟେ ସେପଟେ ହେଉଛନ୍ତି। ଆଉ ଏବେ ମନ୍ଦିର ଭିତରକୁ ଯିବୁ। ଚାଲୁ। ଏଠି ଆମର ମେକଅପ୍ ନେଉଛନ୍ତି ଏ ଦୁଇ ଜଣ। ଏଇଠି ମେକଅପ୍ ନେଉଛନ୍ତି ଏ ଦୁଇ ଜଣ। ତ ମନ୍ଦିର ଭିତରେ ଗୋଟେ ଖେଳଣା ଦୋକାନ ଅଛି, ଜାଣିଥିବେ ଛୁଆମାନେ ଖେଳଣା ଦୋକାନ ଯେଉଁଠି ଛୋଟ ପିଲାମାନେ ସେଇଠି ବୁଲି ବୁଲିକି। ଆଉ ବହୁତ ରେଟ୍ ଥିଲା ସବୁ ଜିନିଷ ଏଇଠି। କିଛି ଆମେ କିଣିନୁ ଯେହେତୁ ରେଟ୍ ଥିଲା ସବୁ। ଛୋଟ ମୋଟ ବାହାରେ ଯେ 10 ଟଙ୍କା, ଏଠି ସେଇଟା 50 ଟଙ୍କା ନେଲେ। ତ କିଣିବା ପାଇଁ ତ ବହୁତ କିଛି ଛୁଆଙ୍କର ଆଶା ଥିଲା। ଯିଏ ଯେଉଁଟା ଧରିଲା ସବୁ, କିଏ ଡକ୍ଟର ସେଟ୍, କିଏ କହିଲା ମୁଁ ଯେଉଁ ଝିଅମାନଙ୍କର ମାନେ କିଚେନ୍ ସେଟ୍, କିଏ 500, କିଏ 450। ଯେହେତୁ ଏସବୁ ବହୁତ ରେଟ୍ ଥିଲା, ଆମେ ଛୁଆଙ୍କ ପାଇଁ କିଛି କିଣିକି ଆଣିନୁ। ଛୁଆ ବାସ୍ ଖାଲି ଦେଖିଦେଇକି ତାଙ୍କ ମନ ବୁଝେଇ, ସତ କଥା ହେଲା ସେମାନେ ଦେଖିକିରି ମନ ବୁଝେଇକି ଆସିଥିଲେ। ସେମାନେ ବି ବୁଝିଲା ସୁଝିଲା ପିଲା ଆମର। ସେମାନେ କହିଲେ ଆମେ ବାହାରକୁ ଗଲେ ବାହାର ମାର୍କେଟରୁ ଆମେ କିଣିବୁ।
ଏଣ୍ଟ୍ରି ଗେଟ୍,
ତ ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ, ଯେହେତୁ ଲଞ୍ଚ କରିଦେଲୁ ବାହାରେ। ଏବେ ମନ୍ଦିର ଭିତରକୁ ସେଇଠି ଟିକେଟ୍ କାଟିବେ କି କ'ଣ ତ ଜଣା ନାହିଁ, ସେଠି ଦେଖିଲା ପରେ ଯାହା ଜଣାପଡ଼ିବ। ସେଠିକି ଏବେ ଯିବୁ ମନ୍ଦିର ଭିତରକୁ, ତାପରେ ମନ୍ଦିର ଭିତରେ ସବୁ କ'ଣ ଅଛି ସେଟା ଦେଖାଉଛି। ଏଇ ଯେଉଁ ପୂଜା ପାଇଁ ରଙ୍ଗୋଲି ପଡ଼ିଛି ନା?
ତମେ କହିଥିବ, ଏବେ ତମେ ଆଉ ଯାଉନ।
ତ ଏଠି ପୋଙ୍ଗଲ ପାଇଁ ଯେଉଁ ତେଲୁଗୁ ଲୋକଙ୍କର ହୁଏ, ସେଠି ସବୁ ରଙ୍ଗୋଲି ପକେଇଛନ୍ତି। ପୁରା କେତେ ବଡ଼ ରଙ୍ଗୋଲି ପକେଇଛନ୍ତି ଆଉ ସବୁ ଭଲ ଡିଜାଇନ୍ ବି ହେଇଛି। ଏଇଠି ଗୋଟେ ଠାକୁରଙ୍କର ଏଇ ଯେଉଁ ଛୁଆମାନେ ଏପଟ ସେପଟ ହେଇକି ବୁଲୁଛନ୍ତି। ଏବେ ଚାଲୁଛୁ ଆମେ ଠାକୁରଙ୍କୁ ଦର୍ଶନ ପାଇଁ। ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ଖାଲି ଖଡ଼ିରେ ଆଙ୍କି ଦେଇଛନ୍ତି। ତ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି ଦୂରରୁ ଥାଇକିରି ବଜରଙ୍ଗବଲିଙ୍କର ମୂର୍ତ୍ତିଟା, କେତେ ବଡ଼ ମୂର୍ତ୍ତି। ତ ଏଟା ତ ଦିନରେ ଆର କିଛି ଶୋ ହିଁ ନାହିଁ, କିନ୍ତୁ ରାତିରେ ପୁରା ଏରିଆଟା ଲାଇଟିଂ ହୁଏ। ତ ଆମେ ତ ରହିବୁନି, ରହିବୁ କି ନ ରହିବୁ ଜାଣିନୁ, ତ ଦେଖିବା ସେତେବେଳକୁ କ'ଣ ହେଉଛି। ଏବେ ତ ଆମେ ବାସ୍ ଏମିତି ଚାଲିଛୁ। ଏଇଟା ବ୍ୟାକଗ୍ରାଉଣ୍ଡଟା ସବୁ ଦେଖିଦିଅନ୍ତୁ। ଆପଣମାନେ ବି ଥରେ ଲେଖା ଆସିକି ବୁଲିକିରି ଯାଆନ୍ତୁ। ଜାଗାଟା କେତେ ସୁନ୍ଦର ହେଇଛି। ମୂର୍ତ୍ତିଟା ତ ସେଠି ଦେଖାଯାଉଥିବ, ଆପଣ ଦେଖିପାରୁଥିବେ। ଆଉ ଭିତରକୁ ଗଲା ପରେ ଭିଡ଼ିଓ କ'ଣ କେମିତି ହେଉଛି ସେଟା ଦେଖାଯିବ। ଆଲାଉ ଅଛି କି ଆଲାଉ ନାହିଁ ସେଟା ଭିତରକୁ ଗଲା ପରେ ଜଣାପଡ଼ିବ।
ଟିକେ ଖରା କମିଲେ ଭଲ ଲାଗିବ ନା?
ବ୍ରାଇଟନେସ୍ ବଢ଼ିଛି।
ଖରା କମିଲେ ଟିକେ ଦେଖାଯିବ।
ତ ଆ ଭିତରେ ଆକ୍ଚୁଆଲି ଆପଣମାନେ ଯେଉଁଟା ଦେଖୁଛନ୍ତି, ଏଇଟା ନା କ'ଣ ହେଇଛି, ମାନେ ପୁରା ରାମଙ୍କର ଜନ୍ମରୁ ପୁରା ରାମ ଯେତେବେଳେ ରାଜା ଲବକୁଶଙ୍କର ଜନ୍ମ, ଆ ଭିତରେ ଟୋଟାଲ ରାମାୟଣଟା ହିଁ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରାମାୟଣଟା ଆ ଭିତରେ ହିଁ ଅଛି। ତ ରାମଙ୍କର ଯାହା ବି ରାମାୟଣର ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆ ଭିତରେ ଦେଖିବାକୁ ମିଳିବ। ଏଠି ସବୁ ଆମେ ଦେଖୁଛୁ, ଯେଉଁଟା ବି ଆମେ ଜାଣିନଥିଲେ, ମାନେ ବହିରେ ପଢ଼ିଥିଲେ କିନ୍ତୁ ଦେଖିନଥିଲେ, ସେଇଟା ପୁରା ରାମାୟଣର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଅଛି। ତ ମୁଁ କେତେ ଦେଖାଉଛି ସେଇଟା ତ ମୁଁ ଜାଣିନି, ମୁଁ ଯେତିକି ପାରିବି ଆପଣମାନଙ୍କୁ ସେତିକି ଦେଖାଉଛି। ତ ଆପଣମାନେ ବି ଦେଖନ୍ତୁ ଆଉ ମୁଁ ବି ଦେଖୁଛି।
ସିଷ୍ଟର ରାବଣ।
ହଁ।
କେମିତି ଜାଣିଲେ ତାକୁ?
କ'ଣ ମୋର କ'ଣ ମୁଁ ଲେଖିଦେଇଛି, ମୋ ଭାଇ ଅଛି, ମୁଁ ତ ବାହା ହେଇଛି, ମୋ ଭାଇ ଅଛି କ'ଣ ବାହା ତୁ ତା ପାଖକୁ ଯା। ସେ ସେଇଠି ଲେଖିଦେଲେ ତା ଏଥିରେ କ'ଣ ଲେଖିଦେଲେ ଯେ ଏମିତି ତା ନାକ କ'ଣ
ସେ ଗୋଟେ ଲେଖିଥିଲେ। ନା, ସେ ଲେଖିଥିଲେ ଗୋଟେ, ମୁଁ ମୋର ଗୋଟେ ବାବୁରେ ନାସିକା ନ କରିବୁ ଛେଦ। ମୋର ଏତିକି ମନେ ଅଛି।
ହଁ, ସେଇଟା ମୁଁ ଦେଖିଲେ।
ତାପରେ ସେ ଜାଣିକି ନାସିକା ମାନେ ସେ ଯାହା ଦେଇଥିଲେ ସେଇଟା ଓଲଟେଇକି ଲେଖିଥିଲେ। ସେ ସେଇଠୁ ବୁଝିଲେ।
ସେ ଅନୁସାରେ ବୁଝିଲେ। ତାପରେ ଆମ ପଟିକି ଆସିଲେ। ତାପରେ ଦେଖ ସୀତା ଟିକେ ହବ।
ଲିପା।
ଏ ନାକ
ସେଠି କଣ ସୁନ୍ଦର ଥିଲା, ଏଠି କଣ ରାମ ଗୀତ ପକେଇଲେ ସିନା ହବ।
ଏଇଟା ବଢିଆ ହେଇଛି ନା ରାମାୟଣ ପୁରା।
ତ ଏଇଟା ତ ଆପଣ ଦେଖିଲେ। ତ ଏବେ ଏଇଠି ଦେଖନ୍ତୁ, ହନୁମାନଜୀଙ୍କର କେତେ ବଡ଼ ମୂର୍ତ୍ତି ଏଇଠି ଅଛନ୍ତି ଠାକୁର। ତ ବହୁତ ଲୋକ ହେଇଛନ୍ତି ଆଉ ବହୁତ ବଡ଼ ମୂର୍ତ୍ତି। ଯେମିତି ଆମେ ଠାକୁରଙ୍କୁ ଛିଡ଼ା ହେଇଛୁ, ପୁରା ସ୍ୱଚକ୍ଷୁରେ ଠାକୁରଙ୍କୁ ଦେଖୁଛୁ, ଠାକୁର ଯେମିତି ଛିଡ଼ା ହେଇଛନ୍ତି ସେମିତି ଲାଗୁଥିଲା। ଆର ଶୋଟା ହେଉଛି ରାତିରେ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଦେବି ରାତିରେ। ରାତି ହେଲେ ତ ଦେଖିବା ସେଇ ଶୋଟା। ବର୍ତ୍ତମାନ ପିଲାମାନେ କେତେ ଏନ୍ଜୟ କରୁଛନ୍ତି। ଆଉ ଆର ଚାରିପାଖରେ ଆଉ ସବୁ କ'ଣ କ'ଣ ଅଛି, ସେଇଟା ଆମେ ଦେଖିବା।
ଏ ଦିଟା। ଦେଖ।
କହିଲି ଚାଲ ଗୋଟେ କରିଦେବା।
ଦିବ୍ୟାଂଶୀ, ଆମ ଉପରେ ଶୋଇପଡ଼। ସାଇ, ମଝିରେ ଶୋଇପଡ଼। ଦିବ୍ୟାଂଶୀ, ସରି, ଦିବ୍ୟାଂଶୀ, ମଝିରେ ଶୋଇପଡ଼।
ଡ୍ୟାନ୍ସ କରି କରିବା।
ରାତି ହେଲା, ଆସିବେନି।